ଜୟ ଜଗନ୍ନାଥ, ଏମକେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାଇକ୍ରୋସଫ୍ଟ ଏକ୍ସେଲରେ ଆଉ କିଛି ଆଡ଼ଭାନ୍ସ ଟ୍ରିକ୍ସ ଜାଣିବା। ଓକେ, କ'ଣ ରହିଛି ସେ ଆଡ଼ଭାନ୍ସ ଟ୍ରିକ୍ସ? କିନ୍ତୁ ପ୍ରଥମେ ମୁଁ ଗୋଟେ କଥା କହିବି। ତ ଆମେ ସମସ୍ତେ ଜାଣନ୍ତି, ଏକ୍ସେଲ କମ୍ ବହୁତ ହଉ ସମସ୍ତେ ଜାଣନ୍ତି, ବହୁତ ସାରା ଲୋକ ମଧ୍ୟ ଜାଣନ୍ତି, କିନ୍ତୁ କିଛି କିଛି ଏମିତି ଟ୍ରିକ୍ସ ଅଛି ଯାହାକି ଆମକୁ ଟିକେ ମ୍ୟାଜିକ୍ ଭଳି ଲାଗେ। ଠିକ୍ ଅଛି, କିନ୍ତୁ କ'ଣ ନା କିଛି ଅଫିସିଆଲି ୱାର୍କ ହଉ, ପର୍ସନାଲ ୱାର୍କ ହଉ ବା କିଛି ଡାଟା ଆମେ ନିଜ ମନରୁ ମଧ୍ୟ ଆମେ କରିପାରିବା। ଓକେ, ତ ଏଇ ହିସାବରେ କ'ଣ ହୁଏ ନା ସମସ୍ତଙ୍କର ସେଇଠି ପର୍ସନାଲାଇଜଟା ଜଣାପଡ଼େ କିଏ କେତେ ଭାବରେ ଏକ୍ସପେରିମେଣ୍ଟ କରିପାରୁଛି। ବହୁତ ବହୁତ ସାରା କାମ ଅଛି ଆ ଦେହରେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଏବେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମେ ଏଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ଟ୍ରିକ୍ସଟେ ଅଛି। ଏଇଠି ଅଛି, ଫାଷ୍ଟ ମୁଁ ନେଇଛି କ'ଣ, ଟୁଡେ ଡେଟ୍ ଅଛି 15/1/2023। ଠିକ୍ ଅଛି, ଏକ୍ସପାୟରି ଡେଟ୍ ଗୋଟେ ଏଇଟା କ'ଣ ବନେଇଛି ନା ଆମେ ଗୋଟେ ଜିନିଷର ବା ଆମ ଗୋଟେ କମ୍ପାନୀ ରହିଛେ, ତ ସବୁର ଗୋଟେ ଏକ୍ସପାୟରି ଡେଟ୍ ଅଛି, ତ ସେଇ ଡେଟ୍ଟାକୁ ଆମେ କାଲକୁଲେସନ୍ କିଭଳି ଭାବରେ କରିବା। ଓକେ, ଏଇଠି ଏକ୍ସପାୟରି ଡେଟ୍ ମୁଁ ଲେଖିଲି। ଠିକ୍ ଅଛି, ତ ଏଠି ଲେଫ୍ଟ ଡେଜ୍ ଆଉ କେତେ ଦିନ ରହିଲା, ତ ଏଠି ଷ୍ଟାଟସ୍ ଆମେ ଚେକ୍ କରିବା। ଓକେ, ତ କିଭଳି ଭାବରେ ଏଇଟା ହେଇଛି, ବର୍ତ୍ତମାନ ମୁଁ ଏଠି ଡେଟ୍ ଚେଞ୍ଜ କରିବି। ଓକେ, ଧର 7/2/2023 ଅଛି। ଓକେ, ତ ଏଇଟାକୁ ଏଇଠି ଲେଖା ହେଇଛି କ'ଣ, ଏକ୍ସପାୟାରିଂ ସୁନ୍, ମାନେ ଏଠି ସେଭ୍, ଏଇଟା ଏକ୍ସପାୟାର୍ଡ। ଓକେ, ତ ଏଇସବୁ ତିନିଟା କ୍ୟାଟେଗୋରୀ ଆମେ ଏଠି ପୁଟ୍ କରିଛନ୍ତି। ଓକେ, ଏଠି -15 ଅଛି, ଅର୍ଥାତ ଏଟା ଏକ୍ସପାୟାରି ହେଇଯାଇଛି ତାର ଭ୍ୟାଲିଡିଟି ଅନୁସାରେ କେତେ ଦିନ ନା -15, ଏଠି ଏକ୍ସପାୟାରି -34। ତ ଏଇ ହିସାବରେ ସେସବୁ ମାର୍କ କରିକି ରଖିଛି। ଓକେ, ତ ପ୍ରଥମେ ଆମେ ଜାଣିବା, ତ ଏଇଠି ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେବି। ଧରାଯାଉ ଡେଟ୍ ଅଛି 4/5/2023। ଓକେ, ଏଠି ମୁଁ ଏଣ୍ଟର କଲି, ଏଇଠି ଆସିଲା, ଅଟୋମେଟିକ୍ ଆସିଲା ଏଠି 109 ଆଉ ଏଠି ସେଭ୍, ଅର୍ଥାତ୍ ଆଉ ଏତିକ ଦିନ ଆମର ବାକି ଅଛି ଏକ୍ସପାୟାରି ହେବାକୁ। ଓକେ, ତ ଏଇ ଯେଉଁ ଚାର୍ଟଟି ବନାଯାଇଛି କିଭଳି ଭାବରେ ବନାଯାଇଛି ବର୍ତ୍ତମାନ ଆମେ ତା ଉପରେ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ଆମେ ଏଠି କ'ଣ କରିବା, ଏଠି ଫାଷ୍ଟ ଲେଖିଲେ ଆମର ଯେଉଁ ଯିଏ ଯାହା ଯେମିତି ଗୋଟେ କମ୍ପାନୀ ନେଇଥାଉ କି ଯାହା ହଉ, ତ ପ୍ରଥମେ ମୁଁ ଏଠି ଲେଖିଦେବି ଏକ୍ସପାୟରି ଡେଟ୍ ଲେଖିଦେଲି। ଓକେ, ଆକୁ ଟିକେ ହେଡ଼ିଂ କରିକି ସଜେଇଦେବା। ଓକେ, ମର୍ଜ ଆଣ୍ଡ ସେଣ୍ଟର କରିଦେଲି। ଓକେ, ଠିକ୍ ଅଛି। ତାପରେ ଏଇଠି ଲେଖିବା ଆମର ଯେବେଠୁ କାଲକୁଲେସନ୍ କରିବାର ଅଛି। ମୁଁ ଏଠି ସପୋଜ ଲେଖିଦେଲି ଟୁଡେ। ଓକେ, ଏଇଠି ଲେଖିବା ତାରିଖଟା। ଓକେ, ଇକ୍ୱାଲ୍ ଟୁଡେ, ଆମେ ଜାଣିଛନ୍ତି ଫଙ୍କସନ୍। ଓକେ, ଏଣ୍ଟର ମାରିଲେ ଅଟୋମେଟିକ୍ ଡେଟ୍ ଆସିଲା। ଓକେ, ଏଇଠି ଦିଆହେଇଛି 16/3/2023। ଠିକ୍ ଅଛି, ଆଜିର ଡେଟ୍ ହେଉଛି 16/3/2023। ଯିଏ ବି ଯେକୌଣସି ଡେଟ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ଓକେ, ତ ପ୍ରଥମେ ମୁଁ ଆକୁ ବି ଆଉ ଟିକେ ହାଇଲାଇଟ୍ କରିଦେଉଛି। ଓକେ, ହେଲା। ହେଲା, ତ ଏବେ କ'ଣ କରିବା, କଲର୍ ଟିକେ ଚେଞ୍ଜ କରିଦେବା, ଭଲ ଲାଗୁନି। ଓକେ, ହେଲା, ଆରେ ହେଇଯାଇଛି। ଓକେ, ଏବେ କ'ଣ କରିବା ନା ଆମର ଏଇଟା ଥିଲା କ'ଣ expiry date left status. Okay, ଠିକ୍ ସେଇଭଳିଆ ଏଠି ଆମେ ଲେଖିଦେବା ଏକ୍ସପାୟରି ଡେଟ୍। ତାପରେ ଏକ୍ସପାୟରି ଡେଟ୍ କ'ଣ ଆମର ଡେଜ୍ ଲେଫ୍ଟ, କେତେ ଆଉ ଦିନ ରହିଲା। ଓକେ, ତାପରେ ଷ୍ଟାଟସ୍। ଓକେ, ଆକୁ ସଜେଇ ନେବା। ଠିକ୍ ଅଛି, ଆକୁ ବି ଟିକେ ମୋଡିଫାଏ କରିଦେବା। ହେଲା, ଏବେ କ'ଣ କରିବା ନା ୟାକୁ ବି ମଧ୍ୟ ଟିକେ କଲର୍ ଦେଇଦେବା। ଓକେ, ଏତିକି ଥାଉ।
ତ ଏବେ କ'ଣ କରିବା? ଏଇଠି ଆମେ କିଛି ଡେଟ୍ ଏଣ୍ଟ୍ରି କରିବା। ଓକେ, ଆମେ ମାନୁଆଲି ଆମେ ଡେଟ୍ ଏଣ୍ଟ୍ରି କରିବା। ମୁଁ ଧରାଯାଉ 1/1/2023, ଏଠି 1/2/2022, ଠିକ୍ ଅଛି, 2/4/2023, ଓକେ, 12/12/2022, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କିଛି ଡେଟ୍ ମଧ୍ୟ ଏଣ୍ଟ୍ରି କରିନେବା। ଓକେ, ଏମିତି କଲେ ଠିକ୍ ଅଛି, ମୁଁ କରିକି ଦେଖାଉଛି। ତାପରେ ଏବେ କ'ଣ କରିବା? ଏଇ ଯେଉଁ ଡେଜ୍ ଲେଫ୍ଟ ଅଛି, ତ ଏଇଠି କ'ଣ କଲେ? ଆମେ ଇକ୍ୱାଲିଟି ଦେଲେ, ଦେବା ପରେ ଏଇ ଘରଟି ନେଲେ ଫାଷ୍ଟ, ଆମର ଏକ୍ସପାୟରି ଡେଟ୍ର ଫାଷ୍ଟ ଘର। ଦେନ୍ ତାପରେ ଆମର ଅଛି କ'ଣ? ଏକ୍ସପାୟରି ଡେଟ୍ ଅଛି। ଓକେ, ଏଇଠି କ'ଣ କରିବା ନା ଆମେ ଏକ୍ସପାୟରି ଡେଟ୍ଟାକୁ ନେଇନେବା। ଓକେ, ମାଇନସ୍ କରିବା। ଓକେ, ଏଇଠୁ ମାଇନସ୍ ଏଇ ଡେଟ୍ଟା। କିନ୍ତୁ ଏଇଠି ଗୋଟେ ମନେ ରଖିବେ, ଏଇଟାକୁ କ'ଣ କରିବା? କନଷ୍ଟାଣ୍ଟ କରିଦେବା, ଆକୁ ଡଲାର ସାଇନ୍ ପୁଟ୍ କରିଦେବା। ଓକେ, ସିଫ୍ଟ ଧରିକି ମାନୁଆଲି କରନ୍ତୁ, ନଚେତ F4 press କଲେ ଆସିଯିବ। ଓକେ, ଦେନ୍ ପ୍ରେସ୍ ଏଣ୍ଟର, ଆସିଗଲା ଅଟୋମେଟିକ୍ -74 ଡେଜ୍। ଓକେ, ଆମେ ଏଠି କ୍ଲିକ୍ କରି ଟାଣିଦେଲେ, ଓକେ, ଆସିଲା। ଏବେ କ'ଣ କରିବା? ଏଇଠି ମୁଁ କିଛି ଡେଟ୍ ମଧ୍ୟ ଏଣ୍ଟ୍ରି କରିନେଉଛି। ଓକେ, 5/5/2023। ଓକେ, ତ ଏଇଭଳି ଭାବରେ ପରେ ଏଣ୍ଟ୍ରି କରିବା। ଓକେ, ତ ଏଠି ଆମେ ଏବେ କ'ଣ କରିବା ନା ଏଇ ଜାଗାରେ ସୂତ୍ରଟି ପୁଟ୍ କରିବା। ଠିକ୍ ଅଛି, କ'ଣ ରହିଛି ସେ ସୂତ୍ରଟି ନା ଆମେ ଇକ୍ୱାଲ୍ ଦେଲେ, okay, if function bracket start, okay, bracket start, ତାପରେ ନେବା ଏଇ ଘରଟିକୁ B6 ନେଲି। ଓକେ, B6 ନେଲି। B6 ନେଇ ସାରିବା ପରେ less than 0, okay, comma, double quotation start, expiry date, okay, double quotation ଶେଷ, କମା, if ଦେଲେ ପୁଣି ବ୍ରାକେଟ୍ ଷ୍ଟାର୍ଟ। ଓକେ, ତାପରେ B6, B6 ଏଇଠି ଲେସ୍ ଦେନ୍ 30, ଠିକ୍ ଅଛି, ଲେସ୍ ଦେନ୍ 30 କମା, ତାପରେ ଡବଲ କୋଟେସନ୍ ଷ୍ଟାର୍ଟ, ତାପରେ ଏକ୍ସପାୟରି କମିଂ ଯେଉଁଟା ସୁନ୍, ଏକ୍ସପାୟରି ସୁନ୍ଟା, ଏକ୍ସପାୟାରିଂ ସୁନ୍। ଓକେ, ଯିଏ ଯେମିତି ମୋଡ଼ିଫାଏ କରିକି କ୍ୟାପିଟାଲ ଲେଖୁ, ସ୍ମଲ୍ ଲେଖୁ, କିଛି ଅସୁବିଧା ନାହିଁ, ବାସ୍ ଆମେ ଟ୍ରିକ୍ସଟି ଜାଣିବା ଦରକାର। ଓକେ, ଡବଲ କୋଟେସନ୍ ଶେଷ, କମା, ତାପରେ ଡବଲ କୋଟେସନ୍ ଷ୍ଟାର୍ଟ, ତାପରେ ଲେଖିବା ଏଠି ସେଭ୍। ଓକେ, ଏବେ ଏଣ୍ଟର କରିଦିଆହେଲା। ଏବେ କ'ଣ ହେଇଛି ନା ଅଟୋମେଟିକ୍ ଏଠି ଏକ୍ସପାୟରି ଆସିଯାଇଛି। ଯେହେତୁ ଏଇଟା -74 ଅଛି, ଏବେ ଏଠି କ୍ଲିକ୍ କରି ଡ୍ରାଗ୍ କରିଦେଲି। ଦେଖ, ଏଇଠି ଇଏ ଏଠି 9 ଦିନ ଅଛି, ଏକ୍ସପାୟାରିଂ ସୁନ୍, 17 ଏକ୍ସପାୟାରିଂ ସୁନ୍। ଯେହେତୁ ଆମେ 30 ଦେଇଛେ ନା, ତ ସେଇ ହିସାବରେ ଏଇଠି ମୁଁ ଆଉ ଗୋଟେ ପୁଟ୍ କରିବି। ଧରାଯାଉ 6/8/2023। ଓକେ, ଏଇଟା ଖାଲି ଦେଇଦେଉଛି, 143 ହେଲା, ଅଟୋମେଟିକ୍ ସେଭ୍, ମାନେ 30 ଉପରକୁ ଝଡ଼ା ହେଉଛି। ଓକେ, ଏଇଠି ଆଉ ଗୋଟେ ଦେବା, ଧର 6 ମାଇନସ୍ ନା ଆମର 6 ମାଇନସ୍ କ'ଣ ନା ଏଇଟା 30 ତଳକୁ ଯେମିତି ଆମେ ରହିବ। ଓକେ, ଧରାଯାଉ ମୁଁ 4 ଦେବି, 04/2023, ଏଇ ଆସିଲା, 21 ଦିନ ରହିଲା, ଏକ୍ସପାୟାରିଂ ଶୂନ୍ୟ। ଏଇଟାକୁ ଯଦି ଆମେ 5 କରିଦେବା, ଦେଖାଯାଉ କେତେ ଆସୁଛି। ଓକେ, ସେଭ୍, 5 ହେଲା ବେଳକୁ 50 ହେଇଯାଉଛି। ଓକେ, 4 କିମ୍ବା ଏଟା 3 ଦେଲେ, 4 ଦେବା, ଏକ୍ସପାୟାରିଂ ଆଉ ଏତିକି ଦିନ ଭିତରେ ଏକ୍ସପାୟାରିଂ ହେଇଯିବ। ଓକେ, ଏଇଠି ଯଦି ଆମେ ଏଇଟା ଚେଞ୍ଜ କରିଦେବା, 1 କରିଦେବା, 16 ହେଇଗଲା, ସେ ବି ସେଇ। ଏଇଠି ଧରାଯାଉ ଏ ତାରିଖଟାକୁ ଆମେ 20 କରିଦେବା, 20 କରିଦେଲା ବେଳକୁ 35 ସେଭ୍ ଆସିଲା। ଏଠି ମୁଁ 15 କରିଦେବି। ଭଲ ଭାବେ ଟ୍ରିକ୍ସଟାକୁ ଫଲୋ କରିବା। ଓକେ, 30 ସେଭ୍ ହେଉଛି। ଏଇଠି ଧର 14 କରିବା। ଓକେ, କାହିଁକି ନା ମୁଁ ସେ ଯେଉଁ 30 ଦେଇଥିଲି ଯେଉଁ ଏଇ ଜାଗାରେ, ଏଇଠି ମୁଁ ଏଇଟାକୁ ବୁଝିବା ପାଇଁ ଏଇଠି ଡେଟାକୁ ଏଣ୍ଟ୍ରି କଲି। ବୁଝିହେଲା ତ? ଟ୍ରିକ୍ସଟି କେମିତି ଲାଗିଛି ତ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ସୁନ୍ଦର କମେଣ୍ଟଟିଏ ଦେବେ। ରହୁଛି, ଜୟ ଜଗନ୍ନାଥ।